ଅଳସୁଆ ଦୁଃଖ ପାଇଁ ଆପଣମାନେ ତ ଜାଣିଥିବେ, ତାର ମୁଁ ଆଜି ଗୋଟେ ବଡ ଉଦାହରଣ ଆପଣମାନଙ୍କୁ ଦବାକୁ ଯାଉଛି।
ଏଥିପାଇଁ
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ।
ଆଜି ମୁଁ
ମୋର 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଖୁସିରେ କେକ୍ ବନାଉଛି ବା ଆଗରୁ 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି।
ଆଜି କରିବି, ଆପଣମାନେ ତ ସପୋର୍ଟ ଜମା ବି କରୁନାହାନ୍ତି। ମୁଁ କେତେ ଭିଡ଼ିଓ ପକେଇଲାଣି।
ହେଲେ ଦେଖ, ଯୋଉ 100 200 ଭ୍ୟୁକୁ ସେଇ 100 200 ଗାଡି ଜମା ଆଗକୁ ବଢୁନି।
ଭ୍ୟୁ
ମୋ ଭ୍ୟୁ ଗାଡିର ଚକା ବୋଧେ କିଏ ଲିକ୍ କରିଦେଇଛି। କାହାର 100 200 ଭିଡ଼ିଓରେ ପୁରା 1 ମିଲିୟନ ସବସ୍କ୍ରାଇବର ହେଇଯାଉଛି, ହେଲେ ଦେଖ, ଯୋଉ 400 ସବସ୍କ୍ରାଇବରକୁ ସେଇ 400 ସବସ୍କ୍ରାଇବର।
ମୋର 200 ଭିଡ଼ିଓରେ
କେକ୍ ବନେଇବା ପାଇଁ ବ୍ୟାଟର ପୁରା ରେଡି।
କେକ୍ ବସେଇବା ପାଇଁ କେକ୍ ଟିନରେ ଆମେ ଭଲ ଭାବରେ ତେଲକୁ ଦବା।
ତାପରେ ଟିକେ ଅଟା କିମ୍ବା ମଇଦାକୁ ଭଲ ଭାବରେ ଚାରିପଟ ସ୍ପ୍ରେଡ କରିଦବା।
ତାପରେ ତାକୁ ଗିଡି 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 କରିବା।
ହଉ ଛାଡ, ମୁଁ ଅଳସୁଆପଣ କଥା ଶୁଣିବେନି। ପ୍ରଥମରୁ ମତେ ସୁଜି ଆଉ କୋକୋ ପାଉଡରକୁ ଚଲେଇକି ନେବାର ଥିଲା। ଏତେ ଅଳସୁଆଣି ଯେ
ନ ଚଲେଇକି ସେମିତି ପକେଇଦେଲି। ତ ସେଥିପାଇଁ ମୋର କେକ୍ ଟା ଏବେ ଟିକେ ଜଷ୍ଟ ନଷ୍ଟ ହେଲା ଭଳିଆ ହେଇଯାଇଛି।
ନଷ୍ଟ ନୁହେଁ, ଟିକେ ମାନେ ଅଧିକ ବେକ୍ ହେଇଯାଇଛି। ହଉ, ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.